Hello all of you, welcome back to Adarsha Classes. ଆଜି ଆମେ ମ୍ୟାଥର ଆଉ ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମ୍ୟାଥମେଟିକ୍ସର ଆଉ ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତୁମର ମ୍ୟାଥର କୋଶ୍ଚିନ୍ ଯାକ ଚାରି ଟାଇପ୍ର ଆସିବ। କ'ଣ କ'ଣ ନା ପ୍ରଥମ ହେଉଛି ପିରିୟଡ଼ିକ୍ ଟେଷ୍ଟ, ତାପରେ ମଲ୍ଟିପୁଲ୍ ଆସେସମେଣ୍ଟ, ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ଓକେ, ପ୍ରତ୍ୟେକ ଭାଗ 5 ମାର୍କ ଲେଖାଏଁ ପରୀକ୍ଷା ହେବ, ମାନେ ଟୋଟାଲ୍ ତୁମର 20 ମାର୍କର ପରୀକ୍ଷା ହେବ। ସମୟ ଦିଆଯିବ 30 ମିନିଟ୍। ଓକେ, ତେବେ ଚାଲନ୍ତୁ, ଆଜି ଆମେ ଦେଖିବା କୋଶ୍ଚିନ୍ କେଉଁ ପ୍ରକାରର ପଡ଼ିବ। ତ ପ୍ରଥମେ ଆମେ ଯିବା ପିରିୟଡ଼ିକ୍ ଟେଷ୍ଟକୁ। ପିରିୟଡ଼ିକ୍ ଟେଷ୍ଟର ପ୍ରଥମ କୋଶ୍ଚିନ୍ କହିଛି, କ'ଣ କହିଛି ନା 2x square plus 8x plus 5 is equal to 0 ସମୀକରଣର ପ୍ରଭେଦକଟି କେତେ? 2x square plus 8x plus 5 is equal to 0 ସମୀକରଣର ପ୍ରଭେଦକଟି କେତେ? କେତେ ହେଇଯିବ ନା b is equal to 0। Answer ହେଇଯିବ b is equal to 0। ତାପରେ ଯିବା ଆମେ ବି ନମ୍ବର କୋଶ୍ଚିନ୍କୁ। ବି ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କ'ଣ ସମାନ? କ'ଣ ସମାନ ହେବ ନା ଉଚ୍ଚତା, ଉଚ୍ଚତା ସମାନ। ଓକେ, ତାପରେ ଯିବା ଆମେ ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ କହିଛି? ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମାନ କେତେ? ପ୍ରଥମ 20ଟି ଗଣନ ସଂଖ୍ୟାର ମଧ୍ୟମାନ କେତେ? କେତେ ହେଇଯିବ ନା 10.5। ଓକେ, ଆନ୍ସର୍ ହେଇଯିବ 10.5। ତାପରେ ଯିବା ଆମେ ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 154 ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ ସେମି ହେବ? ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 154 ବର୍ଗ ସେମି ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ କେତେ ହେବ? ଆନ୍ସର୍ ହେଇଯିବ ତୁମର 3.5। ଓକେ, ତାପରେ ଯିବା ସରି ଇ ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ପ୍ରଥମ ଆଠଟି ଯୌଗିକ ସଂଖ୍ୟାର ମଧ୍ୟମା କେତେ? ପ୍ରଥମ ଆଠଟି ଯୌଗିକ ସଂଖ୍ୟାର ମଧ୍ୟମା ହେଉଛି 9.5। ଓକେ, ତ ଇଏ ସରିଲା ତୁମର ପିରିୟଡ଼ିକ୍ ଟେଷ୍ଟ। ତାପରେ ଯିବା ଆମେ ମଲ୍ଟିପଲ୍ ଆସେସମେଣ୍ଟ। ମଲ୍ଟିପଲ୍ ଆସେସମେଣ୍ଟ ତୁମର ମୌଖିକ ପ୍ରଶ୍ନ ପଚାରିଥିବ। ଓକେ, ମୌଖିକ ପ୍ରଶ୍ନ ଯୋଡ଼ାର ଆନ୍ସର୍ କି ତୁମମାନେ କହିବ, ଲେଖିବନି, କହିବ, ବୁଝା ପଡ଼ିଲା? ତ ଦେଖନ୍ତୁ, ପ୍ରଥମ ମୌଖିକ ପ୍ରଶ୍ନ କ'ଣ ପଚରାହେଇଛି? ଗୋଟିଏ ତଥ୍ୟାବଳୀର ଗରିଷ୍ଠକ 4, ମଧ୍ୟମା 7 ହେଲେ ମଧ୍ୟମାନ କେତେ? ଗୋଟିଏ ତଥ୍ୟାବଳୀର ଗରିଷ୍ଠକ ଦେଇଛି 4, ମଧ୍ୟମା ଦେଇଛି 7 ହେଲେ, ସରି, ମଧ୍ୟମା ଦେଇଛି 7 ହେଲେ ମାଧ୍ୟମାନ କେତେ? ମାଧ୍ୟମାନ କେତେ ହେଇଯିବ? 6। ଆନ୍ସର୍ ହେଇଯିବ 6। ତାପରେ ଯିବା ଆମେ ବି ନମ୍ବର କୋଶ୍ଚିନ୍କୁ। ବି ନମ୍ବର କୋଶ୍ଚିନ୍ରେ କ'ଣ କହିଛି? ଗୋଟିଏ କୋନ୍ର ଆୟତନ 1232 ଘନ ସେମି ଓ ଉଚ୍ଚତା 24 ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେମି? ଗୋଟିଏ କୋନ୍ର ଆୟତନ ଦେଇଛି 1232 ଘନ ସେମି, ଉଚ୍ଚତା ଦେଇଛି 24 ସେମି ହେଲେ ଭୂମିର ବ୍ୟାସାର୍ଦ୍ଧ କେତେ ସେମି ହେବ? ଭୂମିର ବ୍ୟାସାର୍ଦ୍ଧ କେତେ ସେମି ହେଇଯିବ ନା 7 ସେମି। ଓକେ, ତାପରେ ଯିବା ସି ନମ୍ବର କୋଶ୍ଚିନ୍କୁ। ସି ନମ୍ବର କୋଶ୍ଚିନ୍ କ'ଣ କହିଛି? ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର? ଗୋଟିଏ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବାହୁମାନେ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ ହେଲେ ଚତୁର୍ଭୁଜଟି କି ପ୍ରକାର ଚିତ୍ର ହେବ? କି ପ୍ରକାର ଚିତ୍ର ହେବ ନା ବର୍ଗଚିତ୍ର। ଆନ୍ସର୍ ହେଇଯିବ ବର୍ଗଚିତ୍ର। ଓକେ, ତାପରେ ଯିବା ଡି ନମ୍ବର କୋଶ୍ଚିନ୍କୁ। ଡି ନମ୍ବର କୋଶ୍ଚିନ୍ କ'ଣ କହିଛି? 3x square plus 2, ଏଇଟା root x, okay, sorry, 2 root 3 x, 3x square plus 2 root 3 x minus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେଇଯିବ? -2 by root 3। Okay, -2 by root 3। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କ'ଣ କହିଛି? ଟିର କେଉଁ ମାନ ପାଇଁ ସମୀକରଣ t x plus 3 y minus 9 is equal to 0ର ଏକ ସମାଧାନ ହେବ? ଟିର କେଉଁ ମାନ ପାଇଁ ସମୀକରଣ t x plus 3 y minus 9 is equal to 0ର ଏକ ସମାଧାନ ହେବ? କେଉଁ ମାନ ପାଇଁ ହେଇଯିବ? ଆନ୍ସର୍ ହେଇଯିବ 6। ଓକେ, ତାପରେ ଯିବା ଆମେ ପୋର୍ଟଫୋଲିଓକୁ।
ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କ'ଣ କହିଛି? ଉପପାଦ୍ୟ 2ର ଅନୁସିଦ୍ଧାନ୍ତକୁ ପ୍ରମାଣ କର। ହେଲା, ଉପପାଦ୍ୟ 2ର ଅନୁସିଦ୍ଧାନ୍ତ ଗୁଡ଼ିକୁ ପ୍ରମାଣ କରିକି ଲେଖିବ। କିମ୍ବା ତା ଅରେ କହିଛି, ନିଜ ମନର ଦୁଇଟି ସମୀକରଣ ନେଇକି ଲେଖଚିତ୍ର ଅଙ୍କନ କର। ଦୁଇଟି ନିଜ ମନର ଦୁଇଟା ସମୀକରଣ ନେଇଯିବ, ତାକୁ ଧରିକି ତୁମମାନେ ଲେଖଚିତ୍ର ଅଙ୍କନ କରିବ। ଓକେ, ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟକୁ। ସବଜେକ୍ଟ ଏନରିଚମେଣ୍ଟ କ'ଣ କହିଛି? ପରିସଂଖ୍ୟାନରୁ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ପରିସଂଖ୍ୟାନରୁ ପ୍ରାଚୀନ ଭାରତର ଅବଦାନକୁ ସଂଗ୍ରହ କର। କିମ୍ବା ତା ଅରେ କହିଛି, ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ର ସୂତ୍ର ବ୍ୟୁତ୍ପତ୍ତି କର। ହେଲା, ହାଫ୍ ଏଲ୍ ଆର୍ କେମିତି ହେଲା, ସେ ସୂତ୍ରକୁ ତୁମେମାନେ ବ୍ୟୁତ୍ପତ୍ତି କରିବ। ଇଏ ହେଉଛି ସବଜେକ୍ଟ ଏନରିଚମେଣ୍ଟ। ତ ପୋର୍ଟଫୋଲିଓ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ 5 ମାର୍କ ଲେଖାଏଁ ପଡ଼ିବ। ତ ଫ୍ରେଣ୍ଡସ୍, ତୁମର ପରୀକ୍ଷାରେ FA1 ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିବ। ଯଦି FA1 exam ବିଷୟରେ ଆଉ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠି ମୋତେ ଯାହା ପଚାରେ ମୁଁ ତୁମର ଆନ୍ସର୍ ସେଠି ଦେଇଦେବି। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିବ। ଆଉ ଗୋଟେ କଥା କହି ରଖୁଛି, ଇଏ ଏକ୍ଜାମ୍ ପେପର୍ ନୁହେଁ, ଇଏ ସତ ସତିକା ଏକ୍ଜାମ୍ ପେପର୍ ନୁହେଁ, ଇଏ ଗୋଟେ ପ୍ରାକ୍ଟିସ୍ ସେଟ୍। ବହୁତ ପିଲା କୋଶ୍ଚିନ୍ କରୁଛନ୍ତି, ସାର୍ ଏଇଟା ସତରେ ଏକ୍ଜାମ୍ ପେପର୍ କି? ଏଇ କୋଶ୍ଚିନ୍ ଯାକ ସତରେ ପରୀକ୍ଷାରେ ପଡ଼ିବ କି? ମୁଁ କହିଦେଉଛି, ଇଏ ହେଉଛି ଗୋଟେ ପ୍ରାକ୍ଟିସ୍ ସେଟ୍। ଏଇ କୋଶ୍ଚିନ୍ ଯାକ ପ୍ରାକ୍ଟିସ୍ କରିଥିଲେ ହୁଏତ ଏଇ ପେପରରୁ ଗୋଟେ ଦୁଇଟା କୋଶ୍ଚିନ୍ ତୁମର FA1 ଏକ୍ଜାମ୍ରେ ପଡ଼ିପାରେ, କିନ୍ତୁ ଇଏ ସତ ସତିକା କୋଶ୍ଚିନ୍ ପେପର୍ ନୁହେଁ। ଓକେ, କୋଶ୍ଚିନ୍ ପେପର୍ ତୁମର 14 ତାରିଖ ପରେ ଆସିବ ସ୍କୁଲକୁ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।